ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ୩୧ ମାର୍ଚ୍ଚ ୨୦୨୦ ମସିହା ମଙ୍ଗଳବାର। ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବି ଏବଂ ଆଜିର ରାଶିରେ କ'ଣ ରହିଛି ଶୁଭ ଫଳ, କ'ଣ ରହିଛି ଅଶୁଭ ଫଳ ଏବଂ କିପରି ଭାବରେ କଟିବ ଆଜିର ଦିନଟି। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ରହିଛି ମେଷ ରାଶି। ବନ୍ଧୁଗଣ, ମେଷ ରାଶିରେ ଦେଖାଦେଉଛି କି ଘାତଚନ୍ଦ୍ର ଭୋଗ ହେତୁ ସତର୍କରେ ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ନିଜର ଅର୍ଜିତ ଧନ ଭୋଗ କରିବେ, ଶୀର୍ଷ ପଦକୁ ଯାଇପାରନ୍ତି। ଆପଣ ଜଣେ ପରାମର୍ଶଦାତା ଭାବେ ସୁନାମ ଅର୍ଜନ ଆଜିର ଦିନରେ କରିପାରିବେ। ସମୃଦ୍ଧିର ମୂଳଦୁଆ ପକାଇ ଆପଣ ଆଗକୁ ଆଗେଇ ଚାଲିବେ। ବନ୍ଧୁଗଣ, ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଥିବା ବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୩ ରହିଛି। ବୃଷ ରାଶି। ବନ୍ଧୁଗଣ, ଆଜିର ଏହି ଦିନରେ ବୃଷ ରାଶିରେ ଦେଖାଦେଉଛି କି ଆପଣଙ୍କର ଟଙ୍କା ପଇସା ଆଜି ଖର୍ଚ୍ଚର ବୃଦ୍ଧି ହୋଇପାରେ, ଖର୍ଚ୍ଚର ବଢ଼ିପାରେ। ଆପଣଙ୍କ କାର୍ଯ୍ୟରେ କୌଣସି ପ୍ରକାର ବାଧା ମଧ୍ୟ ଉପୁଜିପାରେ। ଯଦି ଆପଣ କୌଣସି କାମ କରୁଛନ୍ତି, ତେବେ ଆପଣଙ୍କ କାର୍ଯ୍ୟଟି ଆପଣଙ୍କର ଅଟକି ଯାଇପାରେ, କୌଣସି ବାଧା ମଧ୍ୟ ସୃଷ୍ଟି ହୋଇପାରେ ଏବଂ କଟୁବାକ୍ୟ ପ୍ରୟୋଗ କରି ସାଥୀ ଛଡ଼ା ଏବଂ ଉପଯୁକ୍ତ କର୍ମାନୁରକ୍ତ ହୋଇପାରନ୍ତି। ବନ୍ଧୁଗଣ, ଆଜିର ଏହି ଦିନରେ ଆପଣ କୌଣସି ଆପଣ ସାଙ୍ଗସାଥିମାନଙ୍କୁ କଟୁ କଥା କହିପାରନ୍ତି। ସେଥିପାଇଁ ଆଜିର ଦିନରେ ଆପଣ ଟିକେ କଥାବାର୍ତ୍ତା ସଂଯତ କରି କୁହନ୍ତୁ। କୌଣସି ସାଙ୍ଗସାଥି, କୌଣସି ପ୍ରିୟଜନମାନଙ୍କୁ କୌଣସି ପ୍ରକାର କଟୁ କଥା ବା କଟୁ ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କୁ ସରକାରୀ ସ୍ତରରେ କୌଣସି ଅର୍ଥ ମିଳିବାର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୯ ରହିଛି। ମିଥୁନ ରାଶି। ବନ୍ଧୁଗଣ, ମିଥୁନ ରାଶିରେ ଦେଖାଦେଉଛି କି ଆଶୀର୍ବାଦ ପ୍ରାପ୍ତ ହୋଇପାରେ। ଧନ ଲାଭ ସହିତ ସମ୍ମାନ ଏବଂ କୌଣସି ଜାଗାରେ ଆପଣ ମାନ ସମ୍ମାନ ମଧ୍ୟ ସମ୍ମାନିତ ହୋଇପାରନ୍ତି ଏବଂ ଟଙ୍କା ପଇସା ମଧ୍ୟ ସେଠୁ ମିଳିପାରେ। ବନ୍ଧୁଗଣ, ଆପଣ ସତ୍କର୍ମରେ ଆଜି କୌଣସି ଟଙ୍କା ପଇସା ଖର୍ଚ୍ଚ କରିପାରନ୍ତି, କୌଣସି ଦାନ ଧର୍ମ କରିପାରନ୍ତି କିମ୍ବା କୌଣସି ପୂଜା ପାଠରେ ଆପଣ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଆଜିର ଏହି ଦିନରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ଆପଣ ଆଜିର ଏହି ଦିନରେ ଜନସାଧାରଣମାନଙ୍କର କଲ୍ୟାଣ ନିମନ୍ତେ କୌଣସି କାମ କରିପାରନ୍ତି। ବନ୍ଧୁଗଣ, ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୫ ରହିଛି। କର୍କଟ ରାଶି। ବନ୍ଧୁଗଣ, କର୍କଟ ରାଶିରେ ଦେଖାଦେଉଛି କି ଆଜିର ଏହି ଦିନରେ ଆପଣଙ୍କର କୌଣସି ଯଦି ଗୋଳମାଳିଆ ପରିସ୍ଥିତି ବା କୌଣସି ଅସୁବିଧାର ପରିସ୍ଥିତି ଆପଣଙ୍କର ଥାଏ, ତେବେ ସେଥିରୁ ଆପଣ ସୁଧୁରି ଯିବେ। ଆପଣଙ୍କ ସେ ଗୋଳମାଳିଆ ପରିସ୍ଥିତି ଯାହା ବି କିଛି ଥିବ କିମ୍ବା କୌଣସି ପ୍ରକାର ସମସ୍ୟା ଥାଏ, ତେବେ ତାହା ନିଶ୍ଚିତ ଭାବରେ ଠିକ୍ ହୋଇଯିବ। ଆପଣ କୌଣସି ପୂର୍ବରୁ କୌଣସି ଯଦି କାମ କରିଛନ୍ତି, କୌଣସି ଶ୍ରମ କରିଛନ୍ତି, ତେବେ ଆପଣଙ୍କର ଶ୍ରମ ଆଜି ସାର୍ଥକ ହେବ। ଆପଣ ବହୁତ ପୂର୍ବରୁ ଆଶା କରିଥିବା ଶୁଭ ଫଳ ଏବଂ ଆପଣଙ୍କର ଆଜିର ଏହି ଦିନରେ ଆପଣଙ୍କୁ ବହୁତ ଦିନରୁ ଆଶା କରିଥିବା ଫଳ ସବୁ ଆପଣଙ୍କୁ ମିଳିବ ଏବଂ ଆଜିର ଏହି ଦିନଟି ବହୁତ ଭଲ ଭାବରେ କଟିବ। ଆପଣ ଯଦି କୌଣସି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ଆପଣଙ୍କର ବହୁତ ଭଲ ଲାଭ ହେବା ସହିତ ଆପଣ କୌଣସି କୃଷି, କୌଣସି ଚାଷବାସ ପ୍ରତି ଆପଣ ଆଜିର ଦିନରେ ଧ୍ୟାନ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୨ ରହିଛି। ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିରେ ଦେଖାଦେଉଛି କି କ୍ଷେତ୍ରରେ ଅବତୀର୍ଣ୍ଣ ହୋଇପାରନ୍ତି। ପୂଜ୍ୟ ପୂଜାରେ ବ୍ରତୀ ଏବଂ ବ୍ୟବସାୟରେ ଆପଣଙ୍କର ବହୁତ ସାରା ଲାଭ ମଧ୍ୟ ହୋଇପାରେ। ମହତ୍ଵ କାର୍ଯ୍ୟରେ ଆପଣ ଆଜି ଲକ୍ଷ୍ୟ କରିବେ, ମହତ୍ଵ କାର୍ଯ୍ୟ କୌଣସି କରିପାରନ୍ତି ଏବଂ ଆପଣଙ୍କର ଆଜି ବନ୍ଧୁବାନ୍ଧବ, କୌଣସି ସାଙ୍ଗସାଥିମାନଙ୍କର ସାହାଯ୍ୟରେ ଆପଣ ଆଜି ବହୁତ ସାରା ଲାଭ ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କ୍ରିମ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୭ ରହିଛି। କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିରେ ଦେଖାଦେଉଛି କି ଆଜିର ଏହି ଦିନରେ ଆପଣ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଆଜିର ଏହି ଦିନରେ କୌଣସି କାମ ନ କରିବା ଭଲ। କୌଣସି କାର୍ଯ୍ୟ ଯଦି ଥାଏ ଆପଣଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଏହାକୁ ଆପଣ ଆଜିର ଏହି ଦିନରେ ସ୍ଥଗିତ କରିଦିଅନ୍ତୁ। ଆଜିର ଏହି ଦିନରେ ଆପଣଙ୍କର ଖର୍ଚ୍ଚର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବନ୍ଧୁଗଣ, ଆଜିର ଏହି ଦିନରେ ଆପଣ କୌଣସି ଉଚ୍ଚ ଜାଗାକୁ ଯଦି ଆପଣ ଆରୋହଣ କରୁଛନ୍ତି କିମ୍ବା କୌଣସି ଉଚ୍ଚ ଜାଗାକୁ ଚଢ଼ୁଛନ୍ତି କିମ୍ବା କୌଣସି ଜଳଯାତ୍ରା କରୁଛନ୍ତି, ତେବେ ଆପଣ ଏଥିରେ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଏହା ଶୁଭଦାୟକ ନୁହେଁ। ବନ୍ଧୁଗଣ, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୧ ରହିଛି। ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିରେ ଦେଖାଦେଉଛି କି ବନ୍ଧୁ ଦୂରେଇ ଯିବାକୁ ଚେଷ୍ଟା କଲେ ବି ଆପଣଙ୍କ ହସ୍ତରେ ଡୋରି ରହିବ। ଆପଣଙ୍କ ବନ୍ଧୁବାନ୍ଧବ ଯଦି ଆପଣଙ୍କ ଘରକୁ ଆସିଥାନ୍ତି, ଯିବା ପାଇଁ ଚାହୁଁଥିଲେ, ଆପଣ ତାଙ୍କୁ ବାଧ୍ୟ କରିକି ଅଟକେଇ ପାରିବେ ଏବଂ ସେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ରହିବେ। ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବା ସହିତ ଆପଣ କୌଣସି ମୂଲ୍ୟବାନ ଜିନିଷ କିଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୮ ରହିଛି। ବିଛା ରାଶି। ବନ୍ଧୁଗଣ, ବିଛା ରାଶିରେ ଦେଖାଦେଉଛି କି ପ୍ରଥମେ ଅସହଯୋଗର ସମ୍ମୁଖୀନ ହୋଇପାରନ୍ତି। ସାଧନାରେ ସିଦ୍ଧିପ୍ରାପ୍ତ ହେବ। ଅର୍ଥ ସହିତ କୌଣସି ଦ୍ରବ୍ୟ ଲାଭର ସୂଚନା ଆପଣଙ୍କୁ ମିଳୁଛି।
ବନ୍ଧୁଗଣ, ଉପୁଜିଥିବା ସମସ୍ୟାର ସୁସମାଧାନ ହୋଇପାରେ। ସୁଖ ସମୃଦ୍ଧି ବୃଦ୍ଧି ଏବଂ ଆପଣଙ୍କର ଜୀବନଯାପନ ବହୁତ ଭଲ ଭାବରେ ହେବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 3 ରହିଛି। ଧନୁରାଶି, ପରାମର୍ଶ ନେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ଦୃଢ଼ ସଂକଳ୍ପକୁ ପାଥେୟ କରି କାର୍ଯ୍ୟରେ ଅଗ୍ରସର ହେବା ସହିତ ଆପଣ ଆଜି କୌଣସି ସ୍ଥାନରେ ସମ୍ମାନିତ ହୋଇପାରନ୍ତି। ବୁଦ୍ଧିମତ୍ତାର ପରିଚୟ ପାଇବେ। ବହୁ ସୁଖର ଅଧିକାରୀ ହୋଇପାରନ୍ତି। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ 4 ରହିଛି। ମକର ରାଶି। ବନ୍ଧୁଗଣ, ମକର ରାଶିରେ ଦେଖାଯାଉଛି କି ବିଷମ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଅଧିକ ଦାୟିତ୍ୱ ବହନ କରି ତାର ସୁପରିଚାଳନା କରିବେ ଏବଂ ଆପଣ ବହୁତ ଭଲ ଭାବରେ ଆଜିର ଏହି ଦିନଟି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 7 ରହିଛି। କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିରେ ଦେଖାଯାଉଛି କି କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଚେଷ୍ଟାରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କୌଣସି ବେପାର ବାଣିଜ୍ୟ କରୁଥିଲେ ବ୍ୟବସାୟରେ ଆପଣଙ୍କ ଲାଭ ହେବ। ହସ ଖୁସିରେ ସମୟ ବିତାଇ ପାରନ୍ତି। ପଦୋନ୍ନତି ମିଳିବାର ସୁଯୋଗ ଅଛି। ଧର୍ମ କାର୍ଯ୍ୟ ସମ୍ପାଦନ କରିବେ। ଶୁଭ ରଙ୍ଗ ନୀଳ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 5 ରହିଛି। ମୀନ ରାଶି। ବନ୍ଧୁଗଣ, ମୀନ ରାଶିରେ ଦେଖାଯାଉଛି କି ପରାମର୍ଶ ନେଇ କାର୍ଯ୍ୟ କରିବାକୁ ପଡ଼ିବ। କାର୍ଯ୍ୟରେ ଉତ୍ସାହବୋଧ ଏବଂ ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଧାର୍ମିକ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ଉନ୍ନତିର ମାର୍ଗରେ ଆପଣ ଆଗକୁ ବଢ଼ିବାର ଚାନ୍ସ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହିଛି। ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।